ବିକ୍ରି ବେଳେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର କୋଷାକଟା ବିଦ୍ୟାଳୟରେ ଚାଲିଥିଲା ଚାଉଳ ବେପାର। ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିବା ବେଳେ ପ୍ରଧାନ ଶିକ୍ଷକ ଏବେ ହରଡ଼ଘଣାରେ। ଅଭିଯୋଗ ଅନୁଯାୟୀ, ମହିପୁର ଅଞ୍ଚଳର ଏକ ବେପାରୀଙ୍କୁ ଡାକି 9 ବସ୍ତା ଚାଉଳ ବିକ୍ରି ହେଉଥିବା ବେଳେ ଗ୍ରାମବାସୀ ଜାଣି ସ୍କୁଲ ସଭାପତି ତ୍ରିନାଥ ସାହୁଙ୍କୁ ଡାକିଥିଲେ। ପ୍ରଧାନ ଶିକ୍ଷକଙ୍କ ଚତୁରତା ଧରାପଡ଼ିବା ପରେ ପୋକଡ଼ା ଚାଉଳ ହେତୁ ବିକ୍ରି ହେଉଥିବା କଥା କହିଥିବା ବେଳେ କମିଟି ନ ଜାଣି କେମିତି ବିକ୍ରି ହେଉଥିଲା ଓ ଏତେ ଚାଉଳ କେମିତି ଷ୍ଟକ୍ ରହିଲା, ଏସବୁ ସନ୍ଦେହ ଘେରରେ। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏଭଳି ଅନେକ ବିଦ୍ୟାଳୟର ଷ୍ଟକ୍ ତଦନ୍ତ କରାଗଲେ ଅନେକ ରହସ୍ୟ ପଦାକୁ ଆସିପାରିବ, ଶିକ୍ଷାବିତ୍ ମତ ଦେଇଛନ୍ତି।
ବଡ଼ ପାଟି ନା। ଏଇ ଯେଉଁ ଏଇ କୋଷାକଟା ସ୍କୁଲରେ ଆଉ ତମେ ରୋଷେଇ କରୁଛ, କେତେ ବର୍ଷ ହେଲା କଲଣି? ଆଚ୍ଛା, ଏଇ ଯେଉଁ ଚାଉଳ ଆଜି ଖତରା ହେଇଯାଇଛି, ଲୋକ ଆଜି ପାଟି କରୁଛନ୍ତି, ଗହଳି ହେଇଛନ୍ତି ଯେ ଚାଉଳ ହେଡ଼ମାଷ୍ଟର ବିକୁଥିଲେ ଗୋଟେ ବେପାରୀକି, ତା ବିଷୟରେ ଚାଉଳ ଷ୍ଟକ୍ ଥିଲା ବୋଲି ଆପଣ ଜାଣିଥିଲେ ତ? ରୋଷେଇ ଆପଣ କରୁଛନ୍ତି ନା? ଚାଉଳ କିନ୍ତୁ ଖତରା ହେଇଛି, ଏଟା ଦେଖିଛନ୍ତି, ଖତରା ହେଇଯାଇଛି। କେତେ ହବ ଚାଉଳ ଖତରା ହେଇଛି? 4 ବସ୍ତା। ତମେ ତ ଏଇ ଚାଉଳ ଯେଉଁ ଆଣ, ହେଡ଼ମାଷ୍ଟର ଦିଅନ୍ତି ନା ଯାଇକି ବସି ଆଣ ତମେ?
ତ୍ରିନାଥ ସାହୁ।
ଏଇ କୋଉ ଗାଁ ସ୍କୁଲ ଏଟା?
କୋଷାକଟା।
ଆଚ୍ଛା, ସ୍କୁଲରେ ତମେ କ'ଣ ଅଛ?
ସ୍କୁଲର ସଭାପତି।
ଆଚ୍ଛା, ଆଜି ଗୋଟେ କ'ଣ ଚାଉଳ କ'ଣ ଖତରା ହେଇଯାଇଛି, ଗୋଟେ ବେପାରୀ କିଏ ଆସିଥିଲା, ଲୋକ ଦେଖିବା ପରେ ଡକେଇବା ପରେ।
ସେଟା କିଛି ଆମେ ଜାଣିନୁ।
ଜାଣିନ?
ନାଇଁ।
ଆଉ ପଛରେ କିଛି ଯାଇ ବୁଝିନ ବି?
ପଛରେ ବୁଝିଲେ ବୋଲେ ଘୋଘା ଯେତେବେଳେ ହେଲେ ଚାଉଳ ସାରେ ବିକୁଛନ୍ତି ବୋଲି, ସେ କିନ୍ତୁ ଆସିଲେ ସମସ୍ତେ, ଆଉ କଣ।
କ'ଣ ଦେଖିଲେ ଆସିଲେ ପରେ?
ସେ ଚାଉଳ ସବୁ ଖତରା ହେଇଯାଇଛି।
ଆଚ୍ଛା, ଚାଉଳଟା କ'ଣ, ଏଇ ଚାଉଳଟା କ'ଣ ପିଲାମାନଙ୍କୁ ଦେବାକୁ ଆସିଥିଲା, କିନ୍ତୁ ପିଲାମାନଙ୍କୁ ନ ଦେଇକି କାହିଁ ଖତରା ହେଲା?
ସେଇଟା ସେଇ ଚାଉଳ କେତେ ବର୍ଷ ହେଲା ରହିଛି କ'ଣ ହେରା ସବୁ ଆମେ ଜାଣିନୁ।
ଜାଣିନ ତମେ କେତେ?
ସେଟା ପୁରୁଣା କରୋନା ଟାଇମର ଚାଉଳ ସେ ରହିଛି ଷ୍ଟକ୍ ହେଇକି।
ତମେ ସଭାପତି ରହିଲେ କେତେ ମାସ ହେଲା?
ଆମେ ରହିଲୁଣୁ 3-4 ମାସ ହେଲା।
4 ମାସ। ଆଉ 4 ମାସ ଭିତରେ
ସେ ବିଷୟରେ ଆମକୁ ସାର୍ କିଛି କହିନାହାନ୍ତି, ଚାଉଳ ଏମିତି ଖତରା ହେଇଛି, କ'ଣ ହେଇଛି କ'ଣ ନାହିଁ, ଆମକୁ କିଛି କହିନାହାନ୍ତି।
ଯୋଉ ହେଡମାଷ୍ଟର ଆପଣଙ୍କୁ କିଛି ଜଣେଇ ନଥିଲେ?
କିଛି ଜଣେଇ ନାହାନ୍ତି।
ଆପଣ ବି ଦେଖିନଥିଲେ ଚାଉଳ?
ନାଇଁ।
ମୋ ନାଁ ଜଗନ୍ନାଥ ପ୍ରଧାନ।
ଆଜି ଯୋଉ କୋଷାକଟା ସ୍କୁଲରେ ଆଜି କ'ଣ ଘଟଣା ଗୋଟେ ଘଟିଛି, ଚାଉଳ କ'ଣ କିଏ ଖାଇ ଦେଇଛନ୍ତି ବୋଲି କହୁଥିଲେ?
ଦେଖନ୍ତୁ, ମୁଁ ଆସିକି ସ୍କୁଲ ଏଇ ଯେଉଁ ପଡ଼ିଆରେ କାମ ଚାଲିଥିଲା ତ ଆମର, ମୁଁ ବୁଲିବାକୁ ଆସିଥିଲି। ଦେଖିଲା ବେଳକୁ ସେ ବେପାରୀ ଜଣଙ୍କୁ ଡାକିକି ଚାଉଳ ସାରେ ବିକିବା ପାଇଁ ଉଦ୍ଦେଶ୍ୟରେ ଆଣିକି ପ୍ୟାକେଟ୍ କରିଦେଲେ। ଯେହେତୁ ମୋତେ ନ ଡାକିଲେ ସାରେ, ମୁଁ ଆସିକି ବାଧ୍ୟରେ ମୁଁ ପଚାରିଲି, ସାରେ କ'ଣ ଏଠି କରାହେଉଛି? ନା, ଚାଉଳଟା ଖରାପ ହେଇଛି, ବିକା ହେବ। ମୁଁ କହିଲି, ଯଦି ବିକା ହେବ ଆପଣଙ୍କ କମିଟି ଜଣେଇଛନ୍ତି କି? ନା ନାହିଁ। ମୁଁ କହିଲି, ରେଜୁଲେସନ୍ କରିକି ଆଗରୁ ରଖିଛନ୍ତି କି? ନା ନାହିଁ। ତାହେଲେ ଆପଣ କେମିତି ଚାଉଳ ବିକୁଛନ୍ତି?
ଯେ ଚାଉଳ ଯୋଉ ବିକୁଥିଲେ ସେ ଲୋକ କିଏ ଜଣେ ଆସିଥିଲେ ଦେବା ପାଇଁ?
ସେ ବେପାରୀ ହେଉଛି ମହିପୁରର। ତାଙ୍କୁ ଆମେ ପଚାରିଛୁ, ସେ କହିଲେ ଆମର ମହିପୁର ଯେ ମୋତେ ହେଡ଼ ସାର୍ ଡାକିଛନ୍ତି, ମାନେ କବି ସାର୍ ଡାକିଛନ୍ତି।
ଆଚ୍ଛା, କେତେ ବସ୍ତା ଚାଉଳ ଏଠି ଥିଲା?
ଏବେ 9 ପ୍ୟାକେଟ୍ ଚାଉଳ ହେଇଛି।
ଚାଉଳର ଅବସ୍ଥା ଭଲ ନାହିଁ?
ଭଲ ନାହିଁ। ଯେହେତୁ ଯଦି ଭଲ ନଥିଲା, ଆମ ପିଲାଙ୍କର ବଳକା ଜିନିଷ ହେଇଛି କି ସେ କ'ଣ ହେଇଛି, କମିଟି ମାଧ୍ୟମରେ ତ ଆମକୁ ପଚାରିକି ତାପରେ ସେ ବିକିବା କଥା କି ଫୋପାଡ଼ିବା କଥା, ଯାହା କରିବା କଥା। ସେ କାହିଁକି ସାର୍ ଯେହେତୁ ଆମ କମିଟି ନ ଜଣେଇଛନ୍ତି, କାହିଁକି ତାଙ୍କ ମନ ଇଚ୍ଛା ବିକୁଥିଲେ, କେଉଁ କାରଣ ନେଇକି? ସେଥିଯୋଗୁଁ ଆମେ ବ୍ରେକ୍ କରିକି ରଖିଛୁ ଚାଉଳ।
ଆଚ୍ଛା, ଚାଉଳ ଯୋଉ ଏତେ ଷ୍ଟକ୍ ପରିମାଣ, 9 ବସ୍ତା ଚାଉଳ ଷ୍ଟକ୍ କୁଆଡ଼େ ଆସିଲା ବୋଲି ପଚାରିଥିଲେ କି ହେଡ଼ମାଷ୍ଟରଙ୍କୁ?
ସାର୍, ସେଇ କଥା ଆମେ ପଚାରିନୁ। ତଥାପି ସେ କୁହନ୍ତି ନା ବଳକା ହେଇକି ରହିଛି। ବଳକା ହେଇକି ଯଦି ଅଛି, ତାଙ୍କର ସାର୍ଙ୍କୁ ସେଇଟା ମତାମତ ପଚାରିବାକୁ ପଡ଼ିବ, କେମିତି ଚାଉଳ ବଳକା ହେଇକି ରହିଲା ବୋଲି।
ଚାଉଳର ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଚାଉଳ ଖାଇ?
ହଁ, କିଛି ତିନି ଭାଗ ଚାଉଳ ଖରାପ ହେଇଯାଇଛି, ଗୋଟେ ଭାଗ ଟିକେ ଗୋଟେ ପ୍ରକାର ଭଲ ଅଛି ଆଉ।
କବି ପ୍ରସାଦ ନାୟକ।
ଆଚ୍ଛା, ଏଇ ସ୍କୁଲରେ ଆପଣ କ'ଣ ଅଛନ୍ତି?
ମୁଁ ପ୍ରଧାନ ଶିକ୍ଷକ ଚାର୍ଜରେ ଅଛି।
ଆଚ୍ଛା, ଆଜି ଯେଉଁ ଏଠି ଗୋଟେ ଅଭିଯୋଗ କରୁଛନ୍ତି ଲୋକ ଯେ କ'ଣ କିଛି ଚାଉଳ ନଷ୍ଟ ହେଇଯାଇଥିଲା, ସେ ଲୋକ କହୁଛନ୍ତି ଯେ ବିକୁଥିଲେ, ଗୋଟେ ବେପାରୀ କିଏ ଆସିଥିଲା, ସତ ଘଟଣା ଏଇଟା?
ନାଇଁ, ତାଙ୍କୁ ବିକା ହେଉନଥିଲା। ସେ ଯେହେତୁ ନଷ୍ଟ ହେଇଯାଇଛି, ସେ ଚାଉଳ ନେଇକି ସେ ସ୍କୁଲକୁ ତେଲ ମସଲା ଏସବୁ ଦେଇଥାନ୍ତା, କାରଣ ସେ ତେଲ ମସଲା ବେପାର କରୁଛି। ସେ ଯେତେବେଳେ ଦେଖିଲା, ମୁଁ କହିଲି ଠିକ୍ ଅଛି ତ, ଆମେ ନେଇଯିବୁ, ଯାହା ନଷ୍ଟ ଚାଉଳ ଅଛି, ଚାଉଳ ତେଲ ମସଲା ସ୍କୁଲ ପାଇଁ ଦେଇଦେବ।
ଆଚ୍ଛା, ଆପଣଙ୍କର ଗୋଟେ କମିଟି ଥିବ ସ୍କୁଲରେ, ସେ କମିଟି ଲୋକ କିଛି ଜାଣିଥିଲେ ନା ନାହିଁ?
ଶୁଣନ୍ତୁ, ମୁଁ ତାକୁ ଜଣେଇବାକୁ ସମୟ ପାଇନି, କାହିଁକିନା କାଲି ହଠାତ୍ ଆମ ସହିତ ଭେଟ ହେଇଥିଲା ବେପାରୀ ସହିତ। ତାଙ୍କୁ ମୁଁ କହିଥିଲି, ସେ ତାଙ୍କୁ କହିଥିଲି ସେ ସୋମବାର ଦିନ ଆସିବେ ବୋଲି, କିନ୍ତୁ ସେ ହଠାତ୍ ଆସି ପହଞ୍ଚିଲେ।
ଆଚ୍ଛା, ଏଇ ଯେଉଁ ଖତରା ହେଇଛି ଚାଉଳ, କେତେ ବସ୍ତା ନଷ୍ଟ ହେଇଛି?
କିନ୍ତୁ ଆମର 2021 ମସିହାରେ ଭୂଇଁର ଗୋଟେ ସ୍କୁଲଟା ମର୍ଜ ହେଇଥିଲା।
ତାଙ୍କର କିଛି ଷ୍ଟକ୍ ଚାଉଳ ଥିଲା, ଫେରେ ସେ ଚାଉଳଟି ଆମର ଆସିଥିଲା। ତାପରେ ଆମର ଏଠି ଯଦି ପଡ଼ା ପଡ଼ି ହେଇକି କେତେ ଚାଉଳ ଥିଲା, ସେସବୁ ଏମିତି ଥିଲା। ତା ତ ହିସାବ ମୁଁ କରିନି, ସେ ଓଜନ ଫୋଜନ ବି କିଛି ହେଇନି।
ତଥାପି କେତେ ବସ୍ତା ହେବ ଅନୁମାନ, କେତେ ବସ୍ତା ହେବ?
ନାଇଁ, ମୁଁ ସେଟା ତ କହିପାରିବିନି। ତେଣୁ ଯାହା ଥିଲା ତାକୁ କହିଛି। ଆଉ ଯାହା ଥିଲା ସେତିକି ନେଇଯିବ, ତା ବଦଳା ତମେ ତେଲ ମସଲା ଯାହା ଦେବା କଥା, ପିଆଜ ଆଳୁ ସ୍କୁଲକୁ ଆଣିକି ଦେଇଦେବ।
ଆମେ ଦେଖିବାକୁ ପାଇଲେ ଦୁଇଟା ବସ୍ତା ଏଠି ଜରି ବସ୍ତାରେ ବନ୍ଧା ହେଇଛି। ଇଏ କ'ଣ ବନ୍ଧା ହେଇଥିଲା?
ତ ସେଇ ଯାହା ଯେଉଁଟା ନଷ୍ଟ ହେଇଛି, ତା ଅଳିଆ କୁଟା ସବୁ ବାହାର କରିଦେଇକି ପିଲାମାନେ ତାକୁ ବସ୍ତା କରିଦେଇଛି।
ନା, କମିଟି ଲୋକ କହୁଛନ୍ତି 9 ବସ୍ତା ଚାଉଳ ଅଛି, ଆପଣ କହୁଛନ୍ତି ଜାଣିନି। 9 ବସ୍ତା ଥିଲା?
ନାଇଁ, ଶୁଣନ୍ତୁ, ସେଇ ବସ୍ତାଟା ସେ ଡ୍ରମ୍ରେ ଥୁଆ ହେଇଥିଲା, ତାପରେ ହଣ୍ଡାରେ ଥୁଆ ହେଇଥିଲା, ତେଣୁ ଆଉ ଆମେ ହିସାବ
ଆଚ୍ଛା, ଏଇ ଯେଉଁ ବେପାରୀ ଆସିଥିଲେ, ସେଇ ଲୋକକୁ ଡାକିଥିଲେ କି ଆପଣ ଡାକିଥିଲେ?
ମୁଁ ତାଙ୍କୁ କହିଥିଲି ସେ ଆସିବ ଏମିତି କହିଥିଲି, କିନ୍ତୁ ମୁଁ ଆଜି ଆସିବ ଡାକିଥିଲି।
ଚାଉଳ କିନ୍ତୁ ବେପାରୀ ନେଇନି, ଅଛି ଚାଉଳ।
ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।